Hello friends, welcome to my channel Rina Designer Odia. ଆଜି ଆମେ 38 ସାଇଜ୍ ବ୍ଲାଉଜ କାଟିବା। ଲମ୍ବ 15, ଛାତି 38, ଅଣ୍ଟା 32, କାନ୍ଧ 12, ହାତ ଲମ୍ବ 10, ମହୁରି 5 ହେବେ। ଏଇ ସାଇଜ୍ରେ ଆମେ ଆଜି କାଟିବା। ପ୍ରଥମେ ଅସ୍ତ୍ର କପଡ଼ା କାଟି ନେବା। ପ୍ରଥମେ ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଅଣ୍ଟା ପଟି ପାଇଁ ହାଫ୍ ଇଞ୍ଚ ନେବା, ଯେହେତୁ ଆମର ବଡ଼ି କପଡ଼ା ସହିତ ଅଣ୍ଟା ଓଲଟିବ। ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ମିଶାଇବେ। ବେକ କାନ୍ଧ ଆଡ଼କୁ 2 ହାଫ୍, କାନ୍ଧ ଯାହା ଥିବ ତା'ର ଅଧା ଭାଗ, କାନ୍ଧ ରହିଲା 3 ଇଞ୍ଚ ବେକଠାରୁ, ମୋଡ଼ା 7, 9 ହାଫ୍ ଛାତି, ଅଣ୍ଟା 4 ଭାଗରୁ 1 ଭାଗ, ଅଣ୍ଟା 4 ଭାଗରୁ 1 ଭାଗ, 8 3 ପା, ପ୍ରିଣ୍ଟ 4 ଇଞ୍ଚ। ସାମ୍ନା ବେକ 10। ଆମର ପଛ ପଲା କଟିଂ ସରିଯାଇଛି, ଏବେ ଆଗ ପଲା ମାର୍ଜିନ୍ କରିବା। 7 ଇଞ୍ଚ ମୋଡ଼ା, 3 2 3 ପା, 6 ଇଞ୍ଚ ବେକ ସାମ୍ନା, ଟୋଟାଲ ଲମ୍ବ 12 ଇଞ୍ଚ। 6 ଇଞ୍ଚ ବ୍ରେସିୟର କଟ୍ ପାଇଁ ଚିହ୍ନ ଦେବା। 9 ହାଫ୍ ଛାତି, ଅଣ୍ଟା 8 3 ପା, ଗାରକୁ ଗାର ସବୁ ମିଶାଇ ଦେବେ। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟିବା। ଟୋଟାଲ ଲମ୍ବ 8 ଇଞ୍ଚ, 4 inch print, 1 inch 1 inch save କରିବେ, ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣି ନେବେ। ବେକ ଅଢ଼େଇ ଅଢ଼େଇ ନେବେ, ନଚେତ୍ 2 ଅଢ଼େଇ ନେବେ।
ଏବେ ଆମେ ଭି ପଟି କାଟି ନେବା। ଲମ୍ବ 11 ଇଞ୍ଚ, 6 ଇଞ୍ଚ, 5 ଇଞ୍ଚ। ଏବେ ଆମେ ହାତ କାଟି ନେବା। ଏଇଟା ହେଲା କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ା। ଏ ବଡ଼ି କପଡ଼ା କାଟି ନେବା। ଭି ପଟି କାଟି ନେବା। ଏବେ ଆମେ ପଛ ପଲା କାଟୁଛେ। ପଛ ପଲା କଟିଂ ଆମର ସରିଯାଇଛି। ଛାତି ସିଲେଇ କରିବାକୁ ଚାକ୍ ଚିହ୍ନ ଦିଆଗଲା। ଏବେ ଆଗ ପଲା କାଟି ନେବା। ଫ୍ରଣ୍ଟ ପଲା ଆମର କଟିଂ ସରିଯାଇଛି। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟି ନେବା। ଉପର ପଲା ତଳ ପଲା ଦୁଇଟା ଯାକ ଆମେ କାଟିବା। କାଜପଟି ବଟମ୍ ପଟି ବଡ଼ି କପଡ଼ା।
ଦେଖନ୍ତୁ, ଆମର କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.